ମୁଁ ଚାହୁଁଛି ଯଦି ଓଡିଶାବାସୀ କିଛି ବି ସାହାଯ୍ୟ କରିବେ, ମୋ ସ୍ୱାମୀ ପୁଣି ନୂତନ ଜୀବନ ପାଇବେ ଆଉ ମୋ ଘରେ ପୁଣି ହସ ଖୁସି ଫେରି ଆସିବ। ହଁ, ମୁଁ ନିଜେ ମୋ କିଡ଼ନୀ ଦେବି। ମୋ କିଡ଼ନୀ ବି ମୁଁ ମାଇନର ଟେଷ୍ଟ ଗୁଡ଼ା କରିଛି, ମୋର ବି ମ୍ୟାଚ୍ ହେଉଛି ତାଙ୍କ କିଡ଼ନୀ ସହିତ।
ମୁଁ ଓଡିଶାବାସୀଙ୍କୁ ବର୍ତ୍ତମାନ ଚାହୁଁଛି, ମୋତେ କିଛି କିଛି ସାହାଯ୍ୟ କଲେ ମୁଁ ପୁଣି ଥରେ ମୋ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିପାରିବି। ଡକ୍ଟର କହୁଛନ୍ତି ଯେ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ବୟସ 40 ବର୍ଷ, ନାଁ ହେଉଛି ସନ୍ତୋଷ କୁମାର ମହାନ୍ତି। ଦୀର୍ଘ 2 ବର୍ଷ ତଳେ ଦୁଇଟି କିଡ଼ନୀ ତାଙ୍କର ଖରାପ ହୋଇଯାଇଥିଲା ଏବଂ ପ୍ରଥମେ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହୋଇଥିଲା। ତାଙ୍କ ମାଆଙ୍କର କିଡ଼ନୀ ତାଙ୍କୁ ଦିଆଯାଇଥିଲା, କିନ୍ତୁ ତାପରେ ବର୍ତ୍ତମାନ ପୁଣି ଥରେ ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଡାୟାଲିସିସ୍ ତାଙ୍କର ଚାଲିଛି। ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛୁ ତାଙ୍କ ଘରେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସନ୍ତୋଷ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ। ଆସନ୍ତୁ ଆମେ କଥା ହେବା, କ'ଣ ହେଇଛି ଆପଣଙ୍କର? 2 ବର୍ଷ ହେଲାଣି କିଡ଼ନୀ ଖରାପ ହେଇଛି, କ'ଣ କହିବାକୁ ଚାହିଁବେ?
ମୁଁ ସନ୍ତୋଷ କୁମାର ମହାନ୍ତି, ଘର ବାଙ୍କି, କଟକ ବରପୁଟର। ମୋର ଦୁଇଟି କିଡ଼ନୀ ଆଜିକି 2 ବର୍ଷ ତଳେ ଖରାପ ହେଇଯାଇଥିଲା। ବହୁତ କଷ୍ଟ କରି ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥିମାନଙ୍କଠୁ ଜାଗା ଯାହା ଥିଲା, ମୋ ସ୍ତ୍ରୀର ହାର ମାଳ ସବୁ ବନ୍ଧା ପକାଇ ମୋ ଦୁଇଟି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଥିଲି। ତାହା ବି ରିଜେକ୍ସନ୍ ହେଇଗଲା। ବର୍ତ୍ତମାନ ମୋ ପାଖେ ଗୋଟେ କିଛି ସମ୍ବଳ ନାହିଁ ଯେ ମୁଁ ବର୍ତ୍ତମାନ ଆଉ ଥରେ ପୁଣି ଟ୍ରାନ୍ସପ୍ଲାଣ୍ଟ କରିପାରିବି ବୋଲି। ତେଣୁ ଓଡ଼ିଶାବାସୀଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ମୋତେ କିଛି କିଛି ସାହାଯ୍ୟ କଲେ ମୁଁ ପୁଣି ଆଉ ଥରେ ମୋ ନୂତନ ଜୀବନ ପାଇପାରିବି, ଆଉ ଥରେ ମୁଁ ପୁଣି ମୋର ଟ୍ରାନ୍ସପ୍ଲାଣ୍ଟ କରିପାରିବି।
ସନ୍ତୋଷ ବାବୁ, ଆପଣ କେବେ ଜାଣିଲେ କି ଆପଣଙ୍କର କିଡ଼ନୀ ଖରାପ ହେଲା ଏବଂ କ'ଣ ପ୍ରଥମେ ଆପଣଙ୍କୁ ସିମ୍ପଟମ୍ସ ଦେଖାଗଲା?
ପ୍ରଥମେ 2 ବର୍ଷ ପରେ କରୋନା ଟାଇମ୍ରେ ମୋର ଦେଖାଗଲା ଯେ ଦୁଇଟି କିଡ଼ନୀ ଖରାପ ହେଲା। ସେତେବେଳେ ମୋତେ ପ୍ରଥମେ ବାନ୍ତି ହେଲା, ଯାହା ଖାଇଲି ମୋତେ ବାନ୍ତି ହେଇଗଲା। 2 ଦିନ ଯାଏଁ ବାନ୍ତି ଚାଲିଲା। ତାପରେ ବ୍ଲଡ଼ ଟେଷ୍ଟ କଲା ପରେ ଡାକ୍ତର କହିଲେ ଯେ ତୁମର କିଡ଼ନୀ ଖରାପ ହେଇଛି। ତାପରେ ମୁଁ ଡାୟାଲିସିସ୍ ହେଉଛି। ଆଉ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? କେଉଁ ପ୍ରକାର ସହଜ ସାହାଯ୍ୟର ଆପଣଙ୍କର ଆବଶ୍ୟକତା ରହିଛି? ଏ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ?
ମୁଁ ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ଚାହୁଁଛି, ମୋତେ କିଛି କିଛି ସାହାଯ୍ୟ କଲେ ମୁଁ ପୁଣି ଥରେ ମୋ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିପାରିବି। ଡକ୍ଟର କହୁଛନ୍ତି ଯେ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୋତେ କିଛି କିଛି ସାହାଯ୍ୟ କରନ୍ତୁ।
ସନ୍ତୋଷ ବାବୁ, ଯେତେବେଳେ ଆପଣଙ୍କର କିଡ଼ନୀ ଖରାପ ହେଲା ଏବଂ ପ୍ରଥମ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହେଲା, ଆପଣଙ୍କ ମା ଆପଣଙ୍କୁ କିଡ଼ନୀ ଦେଇଥିଲେ, କିନ୍ତୁ ପୁଣି ଥରେ କ'ଣ ହଠାତ୍ ଖରାପ ହେଲା ଏବଂ ଆପଣ କେମିତି ଜାଣିଲେ କି ସେ କିଡ଼ନୀ ମଧ୍ୟ ଖରାପ ହେଇଛି? କେଉଁଠି ଆପଣଙ୍କର ଅପରେସନ୍ ହେଲା, କ'ଣ କହିବାକୁ ଚାହିଁବେ?
ମୁଁ ପ୍ରଥମେ ଆମରି ହସ୍ପିଟାଲରେ ଅପରେସନ୍ କରିଥିଲି। ବହୁତ ଟଙ୍କା ପଇସା କରଜ ବାର୍ଜ କରିକି କରିଥିଲି। କିନ୍ତୁ ଯେତେବେଳେ ରିଜେକ୍ସନ୍ ହେଲା, ଆମ ଡାକ୍ତର କହିଲେ ଆପଣଙ୍କର ରିଜେକ୍ସନ୍ ହେଇଗଲା। ତେଣୁ 3 ମାସ ଭିତରେ ମୁଁ ରିଜେକ୍ସନ୍ ହେଇଗଲା। ଯେତେବେଳେ ଜାଣିଲି, ପୁଣି ଆହୁରି ମନ ଦୁଃଖରେ ପୁଣି କରି ଏତେ ଟଙ୍କା ସାରିବି, 15 ଲକ୍ଷ ସାରିକି କରିଥିଲି ଟ୍ରାନ୍ସପ୍ଲାଣ୍ଟ, ସିଏ ବି ନଷ୍ଟ ହେଇଗଲା।
ଯେଉଁ କିଡ଼ନୀ ପ୍ରଥମେ ଆପଣଙ୍କ ଦେହରେ ଲାଗିଥିଲା, କେତେ ଦିନ ଧରିକି ସେ କିଡ଼ନୀ ଆପଣଙ୍କ ପାଖରେ କାମ କଲା ଠିକ୍ଠାକ୍?
ପ୍ରଥମରୁ ରିଜେକ୍ସନ୍ ଦେଖାଉଥିଲା, 3 ମାସ ପର୍ଯ୍ୟନ୍ତ ଚାଲିଲା। 3 ମାସ ପରେ ରିଜେକ୍ସନ୍ ହେଇଗଲା।
ଯଦି ଆପଣଙ୍କୁ ଯେଉଁମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚାହିଁବେ, କେଉଁ ନମ୍ବରରେ ଆପଣଙ୍କୁ ସେମାନେ ଯୋଗାଯୋଗ କରିପାରିବେ?
ମୋତେ ମୋର ଫୋନ୍ପେ ମୋବାଇଲ୍ ନମ୍ବର ହେଉଛି 8984814518।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ସନ୍ତୋଷ ମହାନ୍ତିଙ୍କ ଧର୍ମପତ୍ନୀ ସସ୍ମିତା ମହାନ୍ତି ଅଛନ୍ତି। ଆସନ୍ତୁ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ? ପ୍ରଥମେ କ'ଣ କହିବେ, ସ୍ୱାମୀଙ୍କର ଦୁଇଟି କିଡ଼ନୀ ବର୍ତ୍ତମାନ ଖରାପ ହେଇଯାଇଛି, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯଦି ଓଡିଶାବାସୀ କିଛି ବି ସାହାଯ୍ୟ କରିବେ, ମୋ ସ୍ୱାମୀ ପୁଣି ନୂତନ ଜୀବନ ପାଇବେ ଆଉ ମୋ ଘରେ ପୁଣି ହସ ଖୁସି ଫେରି ଆସିବ। ଏତିକି ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋ ସ୍ୱାମୀ କିଛି କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ ସେ ଭଲ ହେଇଯିବେ। ମୁଁ ତାଙ୍କ ଦୁଃଖ ବି ଆଉ ଦେଖିପାରୁନି। ମୋ ଛୁଆକୁ ବି ଆମେ ସମୟ ଦେଇପାରୁନୁ। ତା ପାଠ ପଢ଼ାରେ ବହୁତ ଅବହେଳା ହେଉଛି। କିଛି କିଛି ସାହାଯ୍ୟ କଲେ ମୋ ସ୍ୱାମୀ ଯଦି ଭଲ ହେଇଯିବେ, ପୁଣି ଆମ ହସ ଖୁସି ସଂସାର ଫେରି ଆସିବ। ଏତିକି ମୁଁ ପ୍ରାର୍ଥନା କରୁଛି, ଆଉ କିଛି ନାହିଁ। ଓଡିଶାବାସୀ ଚାହିଁଲେ ନିଶ୍ଚୟ ମୋ ସ୍ୱାମୀ ଭଲ ହେଇଯିବେ।
ଆଜ୍ଞା, ଯେତେବେଳେ ଦ୍ୱିତୀୟ କିଡ଼ନୀ ପ୍ରତ୍ୟାରୋପଣ ବ୍ୟବସ୍ଥା କରାଯାଉଛି, ତାହେଲେ ଘରେ କିଏ ଠିକ୍ ହେଇଛନ୍ତି କି କିଏ ସନ୍ତୋଷ ବାବୁଙ୍କୁ କିଡ଼ନୀ ଦେବେ ବୋଲି କିଛି ଭାବିଛନ୍ତି କି, ଯେହେତୁ ପ୍ରଥମ କିଡ଼ନୀ ସନ୍ତୋଷ ବାବୁଙ୍କ ମା ଦେଇଥିଲେ?
ହଁ, ମୁଁ ନିଜେ ମୋ କିଡ଼ନୀ ଦେବି। ମୋ କିଡ଼ନୀ ବି ମୁଁ ମାଇନର ଟେଷ୍ଟ ଗୁଡ଼ା କରିଛି, ମୋର ବି ମ୍ୟାଚ୍ ହେଉଛି ତାଙ୍କ କିଡ଼ନୀ ସହିତ। କିନ୍ତୁ ଆମର ଡୋନର ମୁଁ ଅଛି, କିନ୍ତୁ ଆମ ପାଖେ ସମ୍ବଳ ନାହିଁ ବୋଲି ମୁଁ କରିପାରୁନି। ସେଥିପାଇଁ କିଛି କିଛି ସାହାଯ୍ୟ କଲେ ମୁଁ ମୋ କିଡ଼ନୀ ଦେବାକୁ ତାଙ୍କୁ ରାଜି ଅଛି।
ଆଜି ସସ୍ମିତା ମ୍ୟାଡ଼ାମ୍, ସାରା ଓଡ଼ିଶା ଜନତା ଆପଣଙ୍କୁ ଦେଖୁଛନ୍ତି ଏବଂ କ'ଣ କହିବାକୁ ଚାହିଁବେ ଆଜି ସେମାନଙ୍କୁ?
ସେ ଓଡିଶାବାସୀ, ମୁଁ ହାତ ଯୋଡ଼ିକି ଏତିକି ମାଗୁଛି, ମୋତେ କିଛି କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ ଭଲ ହେଇଯିବେ। ଆପଣ ଯଦି ଚାହିଁବେ, ମୋ ସ୍ୱାମୀ ନିଶ୍ଚୟ ଫେରି ଆସିବେ ଆଉ ଥରେ ନୂଆ ଜୀବନ ପାଇକି।
ନିହାତି ଆମେ ବି ଚାହିଁବା କି ସନ୍ତୋଷ ବାବୁଙ୍କୁ ଅତି ଶୀଘ୍ର କେମିତି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ଓଡିଶାବାସୀ ଏବଂ ଯାହାଫଳରେ କି ସେ ପୁଣି ଥରେ ନୂଆ ଜୀବନଟିଏ ପାଇପାରିବେ ଏବଂ ତାଙ୍କର ଯାହା ଖୁସିର ସଂସାର, ଗୋଟିଏ ଝିଅ ମଧ୍ୟ ତାଙ୍କର ଅଛି। ନିହାତି ଅତି ଶୀଘ୍ର ବି ଆପଣଙ୍କର ଟ୍ରିଟମେଣ୍ଟ ହେଉ ଏବଂ ଆପଣଙ୍କୁ ମଧ୍ୟ ସହଜ ସାହାଯ୍ୟର ସହାୟତା ମିଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।